ପଦ୍ମପୁର ସହରର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ପଦ୍ମପୁର ଇଣ୍ଡୋର ଷ୍ଟାଡିୟମ ବ୍ୟାଡମିଣ୍ଟନ କମିଟି ତରଫରୁ ପ୍ରଥମ ବ୍ୟାଟମିଣ୍ଟନ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ତଥା ଓଡ଼ିଶା ବାହାରୁ 60 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ତେବେ ପଦ୍ମପୁର ଅଞ୍ଚଳର ଲୁକାୟିତ ପ୍ରତିଭା ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ବୋଲି କମିଟିର ସଭାପତି ସୁନୀଲ କୁମାର ସାହୁ ସୂଚନା ଦେଇଛନ୍ତି। ଏହା ସହିତ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ବରିଷ୍ଠ ଖେଳାଳି ତଥା ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଶଂସା କରିଛନ୍ତି।
ଫାର୍ଷ୍ଟ ଟାଇମ୍ ଲାଗି ପଦମପୁରରେ ଆମର ପଦ୍ମପୁର ବ୍ୟାଟମିଣ୍ଟନ ପ୍ରିମିୟର ଲିଗ୍ 1.0 ଆମେ ଅର୍ଗାନାଇଜ୍ କରିଥିଲୁ ସାର୍। ଆଉ ଏଥିରୁ ଆମର ରାଜ୍ୟରୁ ବି ଆଉ ରାଜ୍ୟ ବାହାରୁ ବି 60ଟା ଟିମ୍ ଅଂଶଗ୍ରହଣ କରିଥିଲେ। ଆମର ଦୂର ମହାସମୁଦ୍ରରୁ ବି ଆସିଥିଲେ, ରାଉରକେଲା, ଟିଟଲାଗଡ଼, ସୋନପୁର, ବରଗଡ଼, ବୁର୍ଲା, ବଲାଙ୍ଗୀର ସବୁ ଜାଗାରୁ ଆସିଥିଲେ।
जो टूर्नामेंट हो रहा है बैडमिंटन का, ये बहुत ही अच्छा टूर्नामेंट हो रहा है। ऑर्गेनाइजर से लेके सब बहुत अच्छे हैं और यहाँ बहुत ही अच्छा अच्छा टीम देखने को मिला। हम भी आए थे खेलने, हम हार चुके हैं हम, लेकिन यहाँ बहुत कुछ सीखने को मिला, यानी कि ऑर्गेनाइजर का बिहेव बहुत अच्छा है।
ଆମର ଅଞ୍ଚଳର ପିଲାମାନେ ବି ଖେଲୁଛନ୍ ଏବଂ ସାରା ଓଡ଼ିଶାର ଯେନ୍ମାନେ ଭଲ୍ ଖେଲୁଛନ୍, ସେମାନେ ବି ଖେଲି ଆସିଛନ୍। ଆମର ଅଞ୍ଚଳର ପିଲାମାନେ ସେମାନଙ୍କୁ ଶିଖିବେ ବୋଲିକରି ଆମେ ଏଇ ଟୁର୍ଣ୍ଣାମେଣ୍ଟଟା କରିଛୁ। ଆମର ଅଞ୍ଚଳରେ ଯେନ୍ ଲୁକାୟିତ ପ୍ରତିଭା ଅଛି, ସେମାନଙ୍କୁ ଆମେ ଆଗକେ ନେବାର୍ ଲାଗି ଏଇ ଟୁର୍ଣ୍ଣାମେଣ୍ଟଟା କରୁଛୁ।
ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ report, Odia news.
Press the subscribe button to stay updated.